ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ପାଇଖାନା ପ୍ୟାନ୍ ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ପୁଣି ରକ୍ତରଞ୍ଜିତ ହେଲା ସିଲଭର ସିଟି କଟକ। ମାମୁଁ ଭଣଜା ଜଗିବେ କୋରାପୁଟ ଗଡ଼, ମାଇଁ ହେବେ ମଧ୍ୟସ୍ଥି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ଏକ ପାଇଖାନା ପ୍ୟାନ୍ ଭିତରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଖବର ପ୍ରଘଟ ହେଲା ପରେ ପିଲାଟି କେଉଁଠୁ ଆସିଲା, ତାର ପରିଚୟ ଆଦି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ଥରେ ରକ୍ତରଞ୍ଜିତ ହୋଇଉଠିଛି ସିଲଭର ସିଟି। ଦାଦାବଟ କିମ୍ବା ଅନ୍ୟ କୌଣସି କାରଣ ପାଇଁ ନୁହେଁ, ମାଛ ପାଇଁ ଗଡ଼ିଛି ମୁଣ୍ଡ। ମାଛ ବ୍ୟବସାୟକୁ କେନ୍ଦ୍ର କରି ଜଣକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ସହରର ଜୋବ୍ରା ଅଞ୍ଚଳରେ। ଏ ଘଟଣା ନେଇ ଯେପରି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ହୁଏ, ତାହା ଉପରେ ନଜର ରଖିଛି ପୋଲିସ। ଜୋବ୍ରା ବ୍ୟାରେଜରେ ମାଛ ମାରିବାକୁ କେନ୍ଦ୍ର କରି ଜଣକୁ ହତ୍ୟା କରାଯାଇଛି। ବିରୋଧୀ ଗୋଷ୍ଠୀର ଆକ୍ରମଣରେ କୁଖ୍ୟାତ ଅପରାଧୀ ତପନ ନାୟକ ପ୍ରାଣ ହରାଇଛି। ଏଥିରେ ତପନର ସହଯୋଗୀ ସିଲୁ ଆହତ ହୋଇଥିବା ଜଣାପଡ଼ିଛି। ଜୋବ୍ରା ମାଛ ମାର୍କେଟର ନିଲାମକୁ ନେଇ ଗଲା କିଛି ଦିନ ହେବ ବିବାଦ ଚାଲିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଦୁଇ ଅପରାଧୀ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଗତକାଲି ରାତ୍ରିରେ ଜୋବ୍ରା ମାଟିଆ ମଙ୍ଗଳା ସାହିର କୁଖ୍ୟାତ ଅପରାଧୀ ତପନ ନାୟକ ଓ ହାପି ମହାନ୍ତି ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ବଚସା ହୋଇଥିଲା। ଏହି ସମୟ ମଧ୍ୟରେ ହାପି ମହାନ୍ତି ନିଜ ପାଖରେ ରଖିଥିବା ଏକ ଛୁରୀରେ ତପନର ତଳିପେଟ ଓ ପିଠିକୁ ଭୁସି ଦେଇଥିଲା। ଏଥିରେ ଗୁରୁତର ଆହତ ହୋଇଥିଲା ତପନ। ସ୍ଥାନୀୟ ଲୋକ ଏ ଘଟଣା ବାବଦରେ ଖବର ଦେଲା ପରେ ପୋଲିସ ପହଞ୍ଚି ତପନକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରିଥିଲା। ସୋମବାର ଭୋର ସମୟରେ ତପନର ମୃତ୍ୟୁ ଘଟିଛି। ମାଛ ମାର୍କେଟ ନିଲାମ କରିବାକୁ ନେଇ ଜୋବ୍ରାରେ ବିବାଦ ଦେଖାଯିବା କିଛି ନୂଆ ଘଟଣା ନୁହେଁ। ପୂର୍ବରୁ ଏଭଳି ବିବାଦକୁ ନେଇ 2 ବର୍ଷ ତଳେ ଏକ ହୋଟେଲ ଉପରେ ବୋମା ମାଡ଼ ହୋଇଥିଲା। ସେତେବେଳେ ଏହି ଘଟଣାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତ ତପନକୁ ଏନକାଉଣ୍ଟର କରିଥିଲା ପୋଲିସ। ଅନ୍ୟପଟେ ଏହି ହତ୍ୟାରେ ଜଡ଼ିତ ଅଭିଯୁକ୍ତ ହାପି ମହାନ୍ତି ବିଗତ କିଛି ଦିନ ହେବ ଜୋବ୍ରା ଅଞ୍ଚଳରେ ନିଜର ପତିଆର ଜାହିର ପାଇଁ ଜୋରଦାର ଉଦ୍ୟମ କରୁଛି।
8:30 ବେଳକୁ ତପନ ନାୟକ, ମହାନଦୀ କୂଳ ସାହିର ତପନ ନାୟକ, ତାକୁ ହ୍ୟାପି ଓରଫ ବିଶ୍ୱଜିତ ମହାନ୍ତି ତାଙ୍କୁ ଘର ପାଖକୁ ଡାକିଲେ ଆଉ ତାଙ୍କୁ ଷ୍ଟେବିଂ କଲେ। ତାଙ୍କ ସାଙ୍ଗରେ ତାଙ୍କର ସାଙ୍ଗ ଜଣେ ମଧ୍ୟ ଥିଲେ, ଅଜୟ ବେହେରା, ତାଙ୍କର ମୁଣ୍ଡରେ ଆଘାତ ହେଇଛି। ଆଉ ଯେଉଁ ହ୍ୟାପି ଓରଫ ରଞ୍ଜନ ମହାନ୍ତି ମାରିଲେ ତପନ ନାୟକ, ତପନ ନାୟକର ପେଟରେ ଛୁରା ବସିଦେଲେ। ସେଥିରେ ଗୋଟେ ସିରିୟସଲି ସେ ଇଞ୍ଜୁର୍ଡ ହେଲେ। ତାଙ୍କୁ ନେଇକି ଆମେ ମେଡ଼ିକାଲକୁ ନେଲୁ। ମେଡ଼ିକାଲରେ ସେ ଏକ୍ସପାୟାର କରିଗଲେ। ଆଉ ଏକ୍ୟୁଜ୍କୁ ଧରିବା ପାଇଁ ମୁଁ ତିନିଟା ଟିମ୍ ଫର୍ମେସନ୍ କରୁଛି। ଆଉ ମୁଁ ଭାବୁଛି within 6 to 10 hours will able to apprehend the accused, because ଆମର ଟିମ୍ ପାଖାପାଖି ହେଇଗଲେଣି। ଆଉ ଭେରି ସର୍ଟଲି ମୁଁ ଏକ୍ୟୁଜ୍ଡକୁ ଧରା ପଡ଼ିବାର ବି ଖବର ମୁଁ ଆପଣଙ୍କୁ ଦେଇପାରିବି ବୋଲି ମୁଁ ଆଶା କରୁଛି।
ଏଥିପାଇଁ ସେ ତପନ ଉପରେ ଆକ୍ରମଣ କରିଥିବା ନେଇ ଚର୍ଚ୍ଚା ହେଉଛି। ନିଜ ପୁଅ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ତପନର ମା। ଅନ୍ୟପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନିଟି ଟିମ୍ ଗଠନ କରିଛି ପୋଲିସ। ଖୁବଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ତପନ ହତ୍ୟାକାଣ୍ଡ ପରେ ଜୋବ୍ରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲୋକଙ୍କ ସେବା ମୋର ମୂଳ ଲକ୍ଷ୍ୟ, ସାଂସଦ। ସ୍ଥାନୀୟ ଶିକ୍ଷିତ ଯୁବତୀ ଯୁବକଙ୍କୁ ନିଯୁକ୍ତି ନେଇ ଲଢ଼େଇ ହେବ। ମାମୁଁ ଭଣଜା ଜଗିବେ କୋରାପୁଟ ଗଡ଼, ମାଇଁ ହେବେ ମଧ୍ୟସ୍ଥି। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନବନିର୍ବାଚିତ ସାଂସଦ ସପ୍ତଗିରି ଉଲ୍କା ଓ ଜୟପୁର ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ଗାନ୍ଧୀ ଛକଠାରୁ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଏମ୍ଜି ରୋଡ, ମେନ୍ ରୋଡ ଦେଇ ଗ୍ରେସ୍ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସାଂସଦ ସପ୍ତଗିରି ଉଲ୍କା ଯୋଗଦେଇ ଲୋକଙ୍କ ସେବା ମୋର ମୂଳ ଲକ୍ଷ୍ୟ, ରାଜ୍ୟରେ କେବଳ ଗୋଟିଏ କଂଗ୍ରେସ ସାଂସଦ ବିଜୟ ହୋଇଥିବା ସ୍ଥାନୀୟ ଅଞ୍ଚଳ ସହ ରାଜ୍ୟର ଦାବିକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବି ବୋଲି ନିଜ ମତବ୍ୟକ୍ତ କରିଥିଲେ। ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଗତ ଦିନରେ କେବିକେ ଯୋଜନା ପାଇଁ ଯେପରି କୋରାପୁଟ ଜିଲ୍ଲାରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହିପରି ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ନେଇ ଏହିଠାରୁ ହିଁ ଆନ୍ଦୋଳନ ଆରମ୍ଭ ହେବ। ଦୁର୍ନୀତି ହଟାଇବା ଓ ବିହାରୀ ଭାଟି ଉଚ୍ଛେଦ କରିବା ପାଇଁ ଲଢ଼େଇର ଆବଶ୍ୟକତା ରହିଛି। ଏହି ଲଢ଼େଇରେ ସମସ୍ତ ସାମିଲ ହେବା ପାଇଁ ବିଧାୟକ ଆହ୍ୱାନ କରିଥିଲେ। ସରକାର କାଳିଆ ଯୋଜନା, ପିଠା ମିଠା ଯୋଜନା କରିଥିବା ବାହାଦୁର ନେଇଥିବା ବେଳେ ଏହା କାହାର ସମ୍ପତ୍ତି ନୁହେଁ, ଏହା ରାଜ୍ୟବାସୀଙ୍କ ଟିକସରୁ ଯୋଜନା ବୋଲି ବାହିନୀପତି କହିଥିଲେ।
ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକରେ କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନ କରାଯିବ। ସ୍ଥାନୀୟ ନିଯୁକ୍ତି ନେଇ ପ୍ରତ୍ୟେକ ପଞ୍ଚାୟତରୁ ଲଢ଼େଇ କରାଯାଇ ରାଜ୍ୟ ସରକାରଙ୍କୁ ବସାଇ ଦିଆଯିବ ନାହିଁ ବୋଲି ମଧ୍ୟ କହିଥିଲେ। ସାଂସଦ ଉଲ୍କା ବାହିନୀପତିଙ୍କୁ ମାମୁଁ ବୋଲି ସମ୍ବୋଧନ କରୁଥିବା ବେଳେ ମାମୁଁ ଭଣଜା କୋରାପୁଟ ଗଡ଼କୁ ଜଗିବେ ଏବଂ ଆସନ୍ତା ନିର୍ବାଚନରେ 14ଟି ବିଧାୟକ ପ୍ରାର୍ଥୀ ଜିତିବେ ବୋଲି କହିବା ସହ ମାଇଁ ହେବେ ମଧ୍ୟସ୍ଥି ବୋଲି ସ୍ପଷ୍ଟ କରିଥିଲେ। ବୈଠକରେ ପୂର୍ବତନ ବିଧାୟକ ରାମ କାଡାମ, କୈଳାସ କୁଲସିକା, ଚନ୍ଦ୍ରଶେଖର ମାଝୀ, ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଜିଲ୍ଲା ପ୍ରଭାରୀ ନକୁଳ ନାୟକ, ପିସିସି ସଭ୍ୟ ରାମ କାଡାମ, ଜିଲ୍ଲା ମହିଳା ସଭାପତି ନଳିନୀ ରଥ, ଦୁର୍ଗା ପ୍ରସାଦ ସାହୁ, ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବ୍ୟକ୍ତ ରଖିଥିଲେ। ଜିଲ୍ଲାର 14ଟି ବ୍ଲକ ସଭାପତି, ନଗର ସଭାପତି, ବରିଷ୍ଠ ନେତାମାନେ ଉପସ୍ଥିତ ରହି ନିଜ ନିଜ ମତବ୍ୟକ୍ତ କରିଥିଲେ। ବୈଠକରେ ପରାଜୟର ମାନସ ମନ୍ଥନ କରାଯାଇଥିବା ବେଳେ କେତେକ ନେତା ଦଳ ବିରୋଧୀ କାର୍ଯ୍ୟ କରି ଜିଲ୍ଲାକୁ ଭାଗ ଭାଗ କରି ଆଜି ପରାଜୟ କରିଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେଣୁ ବୈଠକ ପରେ କଂଗ୍ରେସ ମିଶି ରହିବ ନା ଫାଟ ହେବ, ତାହା ସମୟ କହିବ। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବର୍ଜ୍ୟବସ୍ତୁ ପରିଚାଳନା ନେଇ କର୍ମଶାଳା। ଜୟପୁର ପୌର ପରିଷଦ ତରଫରୁ ବର୍ଜ୍ୟବସ୍ତୁ ପରିଚାଳନା ନେଇ 2 ଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଜୟପୁର ଟାଉନ ହଲରେ ଆୟୋଜିତ କର୍ମଶାଳାରେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ, ବୁଲା ବିକାଳି ଏବଂ ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀଙ୍କୁ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଗୌରଚନ୍ଦ୍ର ପଟ୍ଟନାୟକ, ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଗୋପୀନାଥ ସାରିକା ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ସହରର ଗୃହ, ହୋଟେଲ, ଦୋକାନ ଓ ବଜାରର ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁକୁ କିଭଳି ଭାବେ ନଷ୍ଟ କରାଯିବ, ଓଦା ରହୁଥିବା ଅଳିଆ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇ ଚାଷ କାର୍ଯ୍ୟରେ କେମିତି ବ୍ୟବହୃତ ହେବ, ତାହା ବିଷୟରେ ଶିକ୍ଷା ଦିଆଯାଇଥିଲା ଏବଂ ଏନେଇ ପୌର ପରିଷଦ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରୀଷ୍ମକାଳୀନ କରାଟେ କର୍ମଶାଳା ଉଦଯାପିତ। ଜୟପୁରଠାରେ 45 ଦିନିଆ ଚାଲିଥିବା ଗ୍ରୀଷ୍ମକାଳୀନ କରାଟେ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କର୍ମଶାଳାରେ 35 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାରାପ୍ରସାଦ ବାହିନୀପତି ଏବଂ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ସାଗରିକା ନାଥ ଯୋଗଦେଇ ଏବଂ ଏହି କଳା ସମସ୍ତ ଛାତ୍ରଛାତ୍ରୀଙ୍କୁ ନିହାତି ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହାଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ଉନ୍ନତି ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।